ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା କୌରବଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ବାସ୍ତବରେ ଉଲ୍ଲେଖ ଅନୁଯାୟୀ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ମଧ୍ୟ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧରେ ଲଢ଼ିବା ପାଇଁ ନିଜ ପକ୍ଷରୁ ପ୍ରସ୍ତାବ ନେଇ ଦ୍ୱାରିକା ଯାଇଥିଲେ। ଏହାର କିଛି ସମୟ ପରେ ମଧ୍ୟ ଅର୍ଜୁନ ସେଠାରେ ଶ୍ରୀକୃଷ୍ଣଙ୍କଠାରୁ ଯୁଦ୍ଧରେ ସହଯୋଗ ନେବା ପାଇଁ ପହଞ୍ଚିଥିଲେ। କିନ୍ତୁ ଏହି ସମୟରେ ଶ୍ରୀକୃଷ୍ଣ ଶୟନ କରିଥିବାରୁ ତାଙ୍କୁ ଜାଗ୍ରତ କରିବା ପାଇଁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ସେଠାରେ ଅପେକ୍ଷା କରି ରହିଥିଲେ। ଏହାପରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଖି ଖୋଲିଥିଲା, ସେତେବେଳେ ସେ ସର୍ବପ୍ରଥମେ ଅର୍ଜୁନଙ୍କୁ ଦେଖିଥିଲେ, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଚରଣ ନିକଟରେ ବସିଥିଲେ। ଅର୍ଜୁନଙ୍କୁ ଦେଖିବା ପରେ ଶ୍ରୀକୃଷ୍ଣ ପଚାରିଥିଲେ, ଆପଣ ଆସିବାର କାରଣ କ'ଣ? ଏହା ଶୁଣି ଅର୍ଜୁନ କହିଥିଲେ, ହେ ବସୁଦେବ, ମୁଁ ଯୁଦ୍ଧ ପାଇଁ ଆପଣଙ୍କଠାରୁ ସାହାଯ୍ୟ ନେବାକୁ ଆସିଛି। ଅର୍ଜୁନଙ୍କ ଏତିକି କଥା ଶୁଣିବା ପରେ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସିଥିବା ଦୁର୍ଯ୍ୟୋଧନ କହିଥିଲେ, ହେ କୃଷ୍ଣ, ମୁଁ ମଧ୍ୟ ଆପଣଙ୍କଠାରୁ ସାହାଯ୍ୟ ନେବାକୁ ଆସିଛି। ମୁଁ ଅର୍ଜୁନଙ୍କ ପୂର୍ବରୁ ଏଠାକୁ ଆସିଥିବାରୁ ସହାୟତା ପାଇବାର ପ୍ରଥମ ଅଧିକାର ମୋର। ଦୁର୍ଯ୍ୟୋଧନଙ୍କ ଏହି କଥା ଶୁଣିବା ପରେ ଭଗବାନ କୃଷ୍ଣ ବୁଲିଯାଇ ଦୁର୍ଯ୍ୟୋଧନଙ୍କୁ ଚାହିଁ କହିଥିଲେ, ହେ ଦୁର୍ଯ୍ୟୋଧନ, ମୋର ଦୃଷ୍ଟି ପ୍ରଥମେ ଅର୍ଜୁନଙ୍କ ଉପରେ ପଡ଼ିଛି, କିନ୍ତୁ ତୁମେ କହୁଛ ତୁମେ ପ୍ରଥମେ ଆସିଛ। ଅନ୍ତତଃ ମୋତେ ତୁମ ଦୁଇ ଜଣଙ୍କୁ ହିଁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ତୁମ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ନିଜର ପୁରା ସେନା ଦେଇଦେବି ଏବଂ ଅନ୍ୟ ଜଣଙ୍କ ସହ ମୁଁ ନିଜେ ରହିବି। ଏବେ ତୁମେ ସ୍ଥିର କର କାହାକୁ କ'ଣ ଦରକାର। ଏହି ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜ ସହ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ନିଜର ବିଶାଳ ସେନାକୁ ଦୁର୍ଯ୍ୟୋଧନଙ୍କୁ ଦେଇଥିଲେ ଏବଂ ସ୍ୱୟଂ ପାଣ୍ଡବଙ୍କ ସହ ରହିଥିଲେ। ସାତ୍ୱକୀ ନାରାୟଣୀ ସେନାର ପ୍ରଧାନ ସେନାପତି ଥିଲେ। ସାତ୍ୱକୀ ଯୁଦ୍ଧରେ ଅର୍ଜୁନଙ୍କ ପକ୍ଷରୁ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଶେଷରେ ସେ ପାଣ୍ଡବଙ୍କ ପକ୍ଷରୁ ଲଢ଼ିବା ପାଇଁ ସ୍ଥିର କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ଯୁଦ୍ଧ ସମ୍ପର୍କରେ କିଛି ରୋଚକ ତଥ୍ୟ। କାଲାରିପୟତୁ ବିଦ୍ୟାରେ ପାରଙ୍ଗମ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାଙ୍କୁ ସେହି ସମୟରେ ଭାରତର ସବୁଠାରୁ ଭୟଙ୍କର ପ୍ରହାରକ କୁହାଯାଉଥିଲା। ନାରାୟଣୀ ସେନାକୁ ଚାଟୁରଙ୍ଗିନୀ ସେନା ମଧ୍ୟ କୁହାଯାଉଥିଲା। ଶ୍ରୀକୃଷ୍ଣଙ୍କ 18,000 ଭାଇ ଏବଂ ସମ୍ପର୍କୀୟ ଭାଇଙ୍କୁ ମିଶାଇ 10 ଲକ୍ଷ ଯୋଦ୍ଧାଙ୍କ ସହ ମିଶି ଏହି ସେନା ତିଆରି ହୋଇଥିଲା। ଏହି ସେନାରେ 7 ଅଧିରଥୀ ଏବଂ 7 ମହାରଥୀ ଥିଲେ। ସାତ୍ୱକୀ ସେନାପତି ଏବଂ ବଳରାମ ମୁଖ୍ୟ ସେନାପତି ଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଶେଷରେ ନାରାୟଣୀ ସେନାର ସମସ୍ତ ଅକ୍ଷୌହିଣୀ ଜୀବିତ ଥିଲେ। ଏହି ସେନା ମାଧ୍ୟମରେ ପୂର୍ବରେ ଶ୍ରୀକୃଷ୍ଣ ଏବଂ ବଳରାମ ନିଷାଦୋଙ୍ଗ, ଗାନ୍ଧାର, ମଗଧ, କଳିଙ୍ଗ, କାଶୀ, ଅଙ୍ଗା, ବଙ୍ଗା, କୋଶଳ, ପାଣ୍ଡ୍ରା, କରୁଷ ଏବଂ ଗାର୍ଗ୍ୟର ଶାସକମାନେ ଅତୀତରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଦ୍ୱାରା ହତ୍ୟା ହୋଇଥିଲେ। ସେହିଭଳି ଭଗବାନ ଶ୍ରୀକୃଷ୍ଣ ଦକ୍ଷିଣରେ ପାଣ୍ଡ୍ୟା, ବିଦର୍ଭ, ଗାନ୍ଧାର, ମଗଧ, ଶୋଣିତପୁରା ଏବଂ ପ୍ରାଗ ଜ୍ୟୋତିଷଙ୍କୁ ଜିତିବା ପାଇଁ ନାରାୟଣୀ ସେନାର ଉପଯୋଗ କରିଥିଲେ। Bureau report, K news Odisha.